ଓଡ଼ିଶାରେ ପହଞ୍ଚିଲେ ଆଉ ଏୟାରପୋର୍ଟରୁ ହିଁ ବର୍ଷିବା ଆରମ୍ଭ କଲେ। ବିମାନ ବନ୍ଦରରୁ ହିଁ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ମୁନ୍ନା ଖାଁ। ବିଜୁ ଜନତା ଦଳରେ ସୃଷ୍ଟି ହୋଇଛି ଝଡ଼। ଏବେ ଖୋଲାଖୋଲି ଭାବେ ନିଜ ଦଳର ସାଂସଦଙ୍କ ବିରୁଦ୍ଧରେ ବିଷୋଦ୍ଗାର ପ୍ରକାଶ କରିଛନ୍ତି ସାଂସଦ ମୁନ୍ନା ଖାଁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ମୁନ୍ନା ଖାଁ କହିଛନ୍ତି, ଯାହାର ଆତ୍ମା ଡାକୁଛି ବିଜେପି ପାଇଁ, ସେ ଚାଲି ଯାଉନାହାନ୍ତି କାହିଁକି? କାହିଁକି ଦଳରେ ଅଛନ୍ତି? ବିଜେଡି ହେଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ନେତା ନବୀନ ବାବୁ। ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ବସିଥିଲା ନବୀନ ନିବାସରେ। ନବୀନ ବାବୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିରୋଧ କରିବ। ଆମେଣ୍ଡମେଣ୍ଟକୁ ନେଇ ସଂଖ୍ୟାଲଘୁ ରାଲି କରିଲେ, ତାକୁ ବି ସପୋର୍ଟ କରିଥିଲେ। ଇଫତାର ପାର୍ଟିରେ ବି କହିଲେ ବିରୋଧ କରିବାକୁ। ଯେତେବେଳେ ସମୟ ଆସିଲା, ମୁଁ ବିରୋଧ କଲି। ସନ୍ଧ୍ୟାରେ ନେତା ନିଜର ବିବେକ ଅନୁସାରେ ଭୋଟ ଦେଲେ। ଭୋଟରେ ସପକ୍ଷ ନହେଲେ ବିପକ୍ଷ ଥାଏ। ବିବେକ ଅନୁଯାୟୀ ଭୋଟ କେଉଁଠି ଦିଆଯାଏ, ତାହା ମୁଁ ଜାଣିନାହିଁ। ମୁନ୍ନା ଖାଁ ଆହୁରି ମଧ୍ୟ କହିଛନ୍ତି, ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ବହୁତ ଖୋଜିଲି, ପାଇଲି ନାହିଁ। ସପୋର୍ଟ କଲେ, ପୁଣି ମିଡିଆକୁ କହିଲେ। ଏହା ଦୁଃଖର କଥା। ଦଳକୁ ଓ ସଂଖ୍ୟାଲଘୁ ଭାଇଙ୍କୁ ଗଭୀର ଆଘାତ ଦେଇଛି। ଏବେ ସୁଦ୍ଧା ତାଙ୍କୁ ମୁଁ ପାଇନାହିଁ। କିଏ ନିର୍ଦ୍ଦେଶ ଦେଲା, କାହିଁକି ଏମିତି କଲେ, ସେ ହିଁ ଜବାବ ଦେଇପାରିବେ। ମୋର ବିଶ୍ୱାସ ଯେ ନବୀନ ବାବୁ ଏକଥା ତାଙ୍କୁ କହିନଥିବେ। ସେ ବିଦେଶ ଗସ୍ତରେ ଅଛନ୍ତି, ଆସିଲେ ଜଣାଯିବ। ବିଜେଡି ସବୁବେଳେ ସଂଖ୍ୟାଲଘୁଙ୍କ ସହିତ ଅଛି। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବି ଅନେକ ଭାଇମାନେ ମୋ ପାଖକୁ ଆସିଛନ୍ତି। ଏ ଜବାବ ତାଙ୍କୁ ଦେବାକୁ ହେବ। Bureau news, ଟିମଟିମା.com।